ଜୟ ପ୍ରଭୁ ଜଗନ୍ନାଥ। ଆଜି ଗୁରୁ ପୂର୍ଣ୍ଣିମା ପାଳନ ଅବସରରେ ମୋର ଏ କବିତାଟି। ଆଜି ଅଟେ ଗୁରୁ ପୂର୍ଣ୍ଣିମା, ପଡ଼ିଅଛି ଚହଳ, ପାଳନ ହେଉଛି ଜଗତେ ଲାଗିଅଛି ଗହଳ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଯେ ଗୁରୁଟି ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତାଙ୍କୁ କର ଜୁହାର। ଇତିହାସ ଠାରୁ ପୁରାଣ ଯାଏ ଗୁରୁଙ୍କ ଗାଥା, କିଏ ସେ ବର୍ଣ୍ଣନା କରିବ ଅଛି ସମସ୍ରତା। ବୋଉ ଆମ ପ୍ରଥମ ଗୁରୁ, ବାପା ଆମ ଦ୍ୱିତୀୟ, ତୃତୀୟ ଗୁରୁଟି ଶିକ୍ଷକ ତାଙ୍କ ପାଦରେ ଲୟ। ଗୁରୁଙ୍କର ହାତ ମଥାରେ ଯଦି ଆମର ଅଛି, ସବୁ ବିପଦ ଏଡ଼ିଯାଏ କେତେ କାହାଣୀ ଅଛି। ଗୁରୁଙ୍କର ସେବା କରିଲେ କୁନ୍ତୀ ହୋଇଲେ ଶ୍ରେଷ୍ଠ, ପାଞ୍ଚ ପୁତ୍ର ଜନ୍ମ କରିଲେ ମହାଭାରତ ଦେଖ। ଏକଲବ୍ୟ ଗୁରୁ ଦକ୍ଷିଣା ଦେଇ ବୃଦ୍ଧ ଆଙ୍ଗୁଠି, ଦ୍ରୋଣ ପାଦ ତଳେ ଥୋଇଲେ ପାଇଲେ ଅପକୀର୍ତ୍ତି। ବିଶ୍ୱାମିତ୍ରଙ୍କର ଆଜ୍ଞାକୁ ରାମ ବହନ କରି, ଶିବଧନୁ ଭାଙ୍ଗି ଥୋଇଲେ ବୈଦେହୀ ନେଲେ ବରି। ରାମଦାସଙ୍କର ବାକ୍ୟରେ ଶିବାଜୀ ମାଗି ଭିଖ, ଗୁରୁଙ୍କର ଅଭିଶାପରେ ଚନ୍ଦ୍ର ଦେହେ କଳଙ୍କ। ଗୁରୁଙ୍କର ଅଭିଶାପରେ କର୍ଣ୍ଣ ହେଲେ ନିଧନ, ଗୁରୁଙ୍କୁ ନମଣି ମନର ଗୁରୁ କର ପୂଜନ। ଆଜି ଜଗତରେ ଦିଶୁନି ଆଉ ଗୁରୁ ଭକତି, ଗୁରୁ ଶିଷ୍ୟଙ୍କର ସମ୍ପର୍କ ଆଜି ବିଷ ହୋଇଛି। ଗୁରୁଙ୍କର ପାଦ ଧୂଳିଟି ଯଦି ମଥାରେ ଅଛି, ସାତ ସାଗରକୁ ଡେଇଁବା ସବୁ ଜୀବ ବିପତ୍ତି। ସବୁର ମୂଳରେ ଅଛନ୍ତି ଆମ କଳା ଠାକୁର, ତାଙ୍କ ପାଦ ତଳେ କରିବା ଆସ ଲକ୍ଷେ ଜୁହାର, ତାଙ୍କ ପାଦ ତଳେ କରିବା ଆସ ଲକ୍ଷେ ଜୁହାର। ଜୟ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।